17 ଚାଲିଦେଲା। 17 ଚାଲିଦେଲେ।
ଉଠ, ଉଠ। ମୋ କଥା ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ।
ମାନତ ବହି ଯେ ଲେଖେ, ବହି ଯେ ଲେଖେ ମାନତ।
ଆରେ ବସିଗଲୁ? ଆଉ ଅଳ୍ପ ବାଟ ରହିଲା। ହେ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଓହୋ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବିଗଲା, ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାର ପାଇଁ ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କ ପ୍ରତି କିଛି ଅସୁବିଧା ନ ହୁଏ। ହଁ।
ଏଇ ଦେଇଥାନ୍ତା ପାଇ।
ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟର ଟ୍ରିଟମେଣ୍ଟ କରିବେ। ହଁ, ମୁଁ ଯାହା ସେଇଆ କରେ। ନା, ତମର କିଛି କହିବା ଦରକାର ନାହିଁ। ରଖ ଫୋନ, ନନସେନ୍ସ।
ନମସ୍କାର।
ନମସ୍କାର। ଡକ୍ଟର, ଆପଣ ଆସୁଛନ୍ତି? Good news, doctor, good news, good news. ଆପଣ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୋତେ ଏବେ ଘରକୁ ଫେରିଥାନ୍ତି। ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କଣ ପାଇଁ? କିଏ ଏଇ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣ ଡକ୍ଟର କରିଛନ୍ତି, ଏ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ଏଇଠି ରହିଲେ ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା, ମୋ ମା ଏଇଠି ରହିବ।
ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି? ନାଇଁ, ତଳେ ବସିବା ଠିକ ହଉନି। ମ୍ୟାଡାମ, ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡାମ, ଉଠନ୍ତୁ। ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡାମ, ଉଠନ୍ତୁ।
ଏଇଠି କହିଲା ପରେ କଥା ହେବ।
ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ଆସୁଛି। ତମର ଦିଟା ଝିଅ ପୂଜା ଓ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଥିଲି। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ।
ସେ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବଣି ନାଇଁ? ଆଚ୍ଛା, ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସିଏ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରି ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ, ସେ ପୁଅ କୋଉଠି ଅଛି? ତାକୁ ଦେଖିବାକୁ ଚାହୁଁଛି। କୁହନ୍ତୁ, ସେ ପୁଅ କୋଉଠି ଅଛି? ହଁ, ସେଇ ପୁଅ। କାଇଁ ସେ ପୁଅ? ହଁ, ସେଇ ପୁଅ। କୁହନ୍ତୁ, ସେ ପୁଅ। ଆରେ, ସେଇ ପିଲା ନା ମୁଁ, ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଗଳ କାନିଟା ତୋ ପାଇଁ ଶ୍ରୀମନ୍ଦିରରେ ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜିଯାଇଥିବା ଜୀବନ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୋ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଅ। ମୋ ହାତ ଧରୁଛି, ଆପଣ ଚୁପ୍ ହେଇଯାଅ। ମୋ ମାକୁ ମୁଁ ଭୁଲ ବୁଝି ମୋ ଜୀବନରେ କେତେ ବଡ଼ ଭୁଲ ମୁଁ କରିଛି ମୁଁ ବୁଝିଛି। ଆପଣ ଚୁପ୍ ହେଇଯାଅ ମା। ଏ ମା, ମୁଁ ଜାଣିଛି ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ହେ ମା, ହେ ମା, କୃଷ୍ଣକୁ ତ ଅଭିଶାପ ଦେ। ତୋରି ଆଖି ପାଖରେ ତ କୃଷ୍ଣଟା ମରିଗଲା। ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତ କାହିଁକି ମୋ ପାଇଁ କାନ୍ଦୁଛୁ? ତୋ ନିଜ ହାତରେ ମୋ ତଣ୍ଟି ଚିପି ମାରିବେ, ମୁଁ ମରିବାକୁ ଚାହେଁ ମା। ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତୋତେ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ତୋ ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ଏଇ କୃଷ୍ଣା। ଏ ମା, ଏଇ ହାତରେ ମୁଁ କେତେ ଲୋକଙ୍କ ହାର୍ଟ ଅପରେସନ କରି ଭଲ କରିଛି। ଏ, ତୋ ପାଇଁ ମୁଁ ଅବହେଳା କରିଛି। ଯା, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇକି ତୁ ଭଲ ହେଇଯିବୁ। ଯା। କାହିଁକି ଆଉ ଅବୁଝା ହଉଛୁ? ଚାଲେ, ମୁଁ ତୋତେ ସେମିତି ନେଇକି ଯିବିନି। ତୁ ସେଦିନ କହୁଥିଲୁ ନା, ପିଲାଦିନେ ପିଠିରେ ପକେଇ ମୁଁ ଯେମିତି ତୋତେ ଘର ସାରା ବୁଲାଏ, ଆଜି କୃଷ୍ଣା ତୋତେ ତା ପିଠିରେ ପକେଇ ଓଟିକି ନବ ମା। ଚାଲ, ତୋ ଗୋଡ଼ ତଳେ ବଳୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ହବନି।
ଦେଖ, ମୁଁ ପୁରା ବଞ୍ଚିଛି। ତୋର କେମିତି କଣ ହବ? ତୋର କିଛି ହବନି। ମୁଁ ତ ତୋ ଗୋଡ଼ ଭଲ ହେଇଯିବ।
ଆସୁଛୁ କାଁ ଦେଲା?
ଆଉ ଅନେକ ଦିନ ତୁ ବଞ୍ଚିବୁ। ତୋର ହାତ ଯୋଡୁଛି, ଚାଲ ଚାଲ, ଆଉ ଡେରି କରନା, ଚାଲ ମା, ଚାଲ।